ଆଚ୍ଛା, ଆପଣ କ'ଣ ଆହ୍ୱାନ ଦେବେ ଲୋକଙ୍କୁ, ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ କ'ଣ ପାଳିବା ଦରକାର, କ'ଣ କ'ଣ ନେଇକି ଆସିବେ ଯେଉଁଥିପାଇଁ ଅସୁବିଧାରେ ପଡ଼ିବେନି?
ସେଠି ଯେତେବେଳେ ଏତେ ଭିଡ଼ ହେଉଛି, ଆମେ ଯଦି ପ୍ରତ୍ୟେକ ଯେଉଁ ତିନୋଟି ଡକ୍ୟୁମେଣ୍ଟ ଆବଶ୍ୟକ, ତିନି ଡକ୍ୟୁମେଣ୍ଟ ମାନେ ଯିଏ ଡେଥ୍ ହେଇଛନ୍ତି ତାଙ୍କ ପରିଚୟ ପତ୍ର, ଯିଏ ଆପ୍ଲିକାଣ୍ଟ ତାଙ୍କ ସହିତ ଆସୁଛନ୍ତି ପରିଜନ ତାଙ୍କର ପରିଚୟ ପତ୍ର ଏବଂ ମୃତ ଘୋଷଣାପତ୍ର।
ପରିଚୟ ପତ୍ର କହୁଛନ୍ତି, କେବଳ ଆଧାର କାର୍ଡ ଦରକାର ନା ବା ଡ୍ରାଇଭିଂ ଲାଇସେନ୍ସ ବା ତାଙ୍କର ଯେକୌଣସି ପରିଚୟ ପତ୍ର?
ଆଧାର କାର୍ଡ଼ ହେଇପାରେ, ଭୋଟ କାର୍ଡ଼ ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ପାସପୋର୍ଟ ହେଇପାରେ।
Ration card.
Ration card ବି, ଯେଉଁଥିରେ ଆଡ୍ରେସ୍ ଅଛି। ସେ ଜାଗାରେ ଆଣିଲେ, ସେ ତାର ଜେରକ୍ସ କପି ଯଦି ଆଣିଥିବେ, ଆମେ ଶୀଘ୍ର ହେଇଯିବ।
ଆଉ କ'ଣ ମାନିବେ? ପାନ ପୁଡ଼ିଆ ତା ଭିତରକୁ ଆଣିବେନି?
ପାନ ପୁଡ଼ିଆ ଖାଇବେ ନାହିଁ, ନିଶା ଦ୍ରବ୍ୟ କୌଣସି ସେବନ କରିକି ଆସିବେ ନାହିଁ। ଆସିଲେ ଫାଇନ୍ର ବ୍ୟବସ୍ଥା କରାଯାଇଛି। ସରକାର ତରଫରୁ 500 ଟଙ୍କା ଫାଇନ୍ ବ୍ୟବସ୍ଥା ଅଛି। ତା ସହିତ ମାନେ ମଦ ତ ସେଠି ମାନେ ପୁରା କମନ୍ ହେଇଯାଇଥିଲା। ବର୍ତ୍ତମାନ 50-70% ମଦ କମିଲା, ଆଉ 30% ଲୋକ ମଦ ଆଣୁଛନ୍ତି।
ଆଉ ସେ ଜାଗାଟାକୁ ଅପବିତ୍ର କରିବେ।
ଅପବିତ୍ର, ସେ ଜାଗାକୁ ଅପବିତ୍ର କରିବେ। ମଦ ପିଲା ପରେ ନିଜ ହୋସ ନଥିବେ, ଗଣ୍ଡଗୋଳ ଝାମେଲା କରିବେ, ନିଆଁରେ ପଡ଼ିଯିବେ। ନିଆଁରେ କିଛି ସେଠୁ ପୁଣି ଆମ ନେଇକିରି ମାନେ ମଦ ନିଶାରେ ନିଆଁ ଭିତରୁ ମାଡ଼ିଯିବା, ତାକୁ ଆମ ସୁରକ୍ଷା ସେବକ ଭିଡ଼ିକି ଧରିବା।
ସେମିତି ବି ହେଇଛି।
ସେମିତି ହେଇଛି। ମାରିଲା ପରେ ଆମ ସୁରକ୍ଷା ସେବକଙ୍କୁ ମାଡ଼ ମାରିବା ମଦ ଖାଇକିରି, ବହୁତ ମାନେ ଏମିତି ହେଇଛି।